ଓଡ଼ିଶା ସରପଞ୍ଚ ମହାସଂଘ 13 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଆଲୋଚନା ପାଇଁ ସମୟ ନ ଦେବା ଅତ୍ୟନ୍ତ ଲଜ୍ଜାର ବିଷୟ। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ବିକାଶକୁ ଯେଉଁମାନେ ପ୍ରତିଟି କୋଣ ଅନୁକୋଣରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିଜକୁ ସାମିଲ କରୁଥିଲେ, ସେମାନେ ଆଜି ରାଜରାସ୍ତାକୁ ଆସିବା ଓଡ଼ିଶା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। କୋଭିଡ ମହାମାରୀ ସମୟରେ ପ୍ରତି ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇ ଆଜି ସେମାନଙ୍କୁ ରାଜରାସ୍ତାରେ ଠିଆ କରାଇ ରାଜ୍ୟ ସରକାର ନିଜକୁ ଅମଲାତନ୍ତ୍ର ପାଖରେ ନିଜକୁ ବିକି ଦେଇଛନ୍ତି। ଏହା କେବଳ ଜଣେ ଅଣଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ଖୁସି କରାଇବା ପାଇଁ। ରାଜ୍ୟ ସରକାର ଭାବିବା ଉଚିତ, ବିପଦ ଯେତେବେଳେ ଆସେ ସାଥିରେ ଭାଇ, ବନ୍ଧୁ, କୁଟୁମ୍ବଙ୍କୁ ସାଥିରେ ନେଇ ଆସେ।
ନିଶ୍ଚିତ ଦୁଃଖର ବିଷୟ ଯେ ସାଧାରଣ ତୃଣମୂଳ ସ୍ତରର ଜନପ୍ରତିନିଧି ଆଜି ରାଜରାସ୍ତାରେ। ତେଣୁକରି ଲୋକଙ୍କର ବିକାଶ ହେବ କେମିତି? କାହା ଦ୍ୱାରା ବିକାଶ ହେବ? ଯେଉଁ ବିକାଶର ମଙ୍ଗ, ପୁରପଲ୍ଲୀର ବିକାଶର ମଙ୍ଗ ଯେଉଁ ସରପଞ୍ଚମାନେ ଧରିଥାନ୍ତି ଏବଂ ଲୋକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଗ୍ରାମସଭାରେ ପାରିତ କରି ସରକାରଙ୍କ ଉପରେ ଉପସ୍ଥାପନା କରିଥାନ୍ତି ଏବଂ ସରକାର ତାକୁ କାର୍ଯ୍ୟକାରୀ କରିଥାନ୍ତି, ଏଠି ବିଡ଼ମ୍ବନା ଘଟିଛି। ତାପରେ ଗତକ ଦେଖିବେ, ଅକ୍ଟୋବର 2 ତାରିଖ ଗ୍ରାମସଭା ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଆମର ଗ୍ରାମ ପଞ୍ଚାୟତ ପାଇଁ। ସାରା ରାଜ୍ୟରେ ଗ୍ରାମସଭା ହୋଇପାରିଲା ନାହିଁ। ତେଣୁକରି ଗ୍ରାମସଭାରେ ବିଭିନ୍ନ ଆଲୋଚନା ହେଇଥାଏ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥାଏ। ଆମେ ପ୍ରସ୍ତାବମାନ ସରକାରଙ୍କୁ ଦେଇଥାଉ ଏବଂ ସେଇ ପ୍ରସ୍ତାବକୁ ସରକାର ଗ୍ରହଣ କରି ତାର କାର୍ଯ୍ୟକ୍ରମ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଗ୍ରାମସଭା ହେଲା ନାହିଁ। ତେଣୁ ସରକାର ଏସବୁ ଚିନ୍ତା କରିବା କଥା, ସରପଞ୍ଚମାନେ କାହିଁକି ଗ୍ରାମସଭା କଲେ ନାହିଁ, କ'ଣ ପାଇଁ ଅଫିସ ଯାଉନାହାନ୍ତି, କ'ଣ ପାଇଁ କାମ କରୁନାହାନ୍ତି? ତାହେଲେ ତୃଣମୂଳ ସ୍ତରରେ କାମ ହେବ କେମିତି? ତେଣୁକରି ଆମେ ରାଜ୍ୟର 147 ବିଧାୟକ ସମସ୍ତେ ନିବେଦନ କରିଥିଲୁ, ଅପିଲ କରିଥିଲୁ ଯେ ଆପଣମାନେ ମଧ୍ୟ ଜନପ୍ରତିନିଧି, ଆପଣ ଆପଣମାନଙ୍କ କ୍ଷେତ୍ର ସ୍ତର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ଆମେ ମଧ୍ୟ ପଞ୍ଚାୟତ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ବିଶେଷ ଖବର।